ଆସନ୍ତାକାଲି ବିଶ୍ୱ ନିୟନ୍ତାଙ୍କ ସ୍ନାନଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଥିବା ବେଳେ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ସିସିଟିଭି, 68 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ସ୍ନାନଯାତ୍ରା ପାଇଁ ଦଇତାପତି ଆଜି ମହାପ୍ରଭୁଙ୍କ ସେନାପଟା ଲାଗି କାର୍ଯ୍ୟ କରିଛନ୍ତି। ସେପଟେ ରଥଯାତ୍ରା ପାଇଁ ତିନି ରଥର ବିଶ୍ୱକର୍ମା ମହାରଣା ପ୍ରଥମ ଭୂଇଁ ଫ୍ରେମ୍ ସଂଯୋଗ କରିବା ପରେ ଖଦିଓରା ବୁଲାଇ 14 ନାହାକା ସେଟ୍ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ସ୍ନାନଯାତ୍ରା ପାଇଁ ଭକ୍ତମୟ ଶ୍ରୀକ୍ଷେତ୍ର। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଟ୍ରାଫିକ୍ ଓ ସୁରକ୍ଷା ଉପରେ ପ୍ରଶାସନର ଫୋକସ୍। ଆସନ୍ତାକାଲି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ସ୍ନାନଯାତ୍ରାର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତର ମନ ଓ ପ୍ରାଣ ଆବେଗମୟ ହୋଇଉଠିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ନୀତି ନିର୍ଘଣ୍ଟ ଅନୁସାରେ ରାତ୍ର 3:30ରେ ମଙ୍ଗଳାର୍ପଣ ହେବ। ଏହାପରେ ଭୋର 4ଟାରୁ 6ଟା ମଧ୍ୟରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ। ସକାଳ 8:10ରେ ମଙ୍ଗଳ ଆଳତୀ, 8:15ରେ ମଇଲମ, 8:25ରେ ତଡ଼ପ ଲାଗି, 8:45 ମିନିଟ୍ରେ ଅଧର ବୋଝା ହେବ। 9:20ରେ ଅବକାଶ, 9:30ରେ ରୋଷହୋମ, 9:55ରେ ସୂର୍ଯ୍ୟ ପୂଜା ଏବଂ 11:20ରୁ 12:45 ମଧ୍ୟରେ ଜଳବିଜେ ପୂଜା ଓ ସ୍ନାନ ନୀତି ରହିଛି। ଦିନ 1:50ରେ ମଇଲମ, ମେକାପ, ସର୍ବାଙ୍ଗ ଓ ନୂଆ ଲୁଗା ଲାଗି ବେଶ ପରେ ଦିନ 2ଟାରେ ଛେରା ପହଁରା ହେବ। ଦିନ 2:40ରେ ହାତୀ ବେଶ ଓ ଏହାପରେ ବିଭିନ୍ନ ନୀତି ପରେ ରାତି 10:30ରୁ 1 ମଧ୍ୟରେ ବାହୁଡ଼ା ପହଣ୍ଡି ହେବ।
ସମସ୍ତଙ୍କର ଭକ୍ତିଭାବ ଅଛି କେମିତି ଜଗନ୍ନାଥଙ୍କ କାମ ସୁରୁଖୁରୁରେ ରଥଯାତ୍ରା ବହୁତ ଭଲ ହେଇଯିବ। ଆଜି ତ ପ୍ରଥମ ଦିନ କାଲି ରଥଯାତ୍ରାର, ତ କାଲି ଦିନ ସମସ୍ତଙ୍କ ଆଶା କି ବହୁତ ଭଲରେ ହେବ ଆଉ ସବୁ ନୀତି ସବୁ ସମୟରେ ହେବ।
ପୂର୍ଣ୍ଣ ସହଯୋଗ ହେବ ଏବଂ ଜଗନ୍ନାଥଙ୍କର କାଲି ଦେବସ୍ନାନ ପୂର୍ଣ୍ଣିମା ଏତେ ଆପଣ ଦେଖିବେ ଏତେ ଶୃଙ୍ଖଳିତ ଭାବରେ ହେବ। ଜଗନ୍ନାଥ 108 ଗରା ପାଣି ଗାଧେଇବେ, ରାତିରେ ହାତୀ ବେଶ ହେବ। ଯେଉଁ ଦୁର୍ଲଭ ଦର୍ଶନକୁ ସାରା ବିଶ୍ୱ ଅପେକ୍ଷା କରିଛି, ସେଇଟା କାଲି ଆମେ ଚେଷ୍ଟା କରିବୁ ଯେମିତି ଶୃଙ୍ଖଳିତ ହେବେ ଏବଂ ପ୍ରଭୁଙ୍କ ଆଗରେ କିଏ ନ ଠିଆ ହୁଅନ୍ତୁ। ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ସମସ୍ତେ ଭକ୍ତ ବୃନ୍ଦ ଦର୍ଶନ କରିବେ, ସବୁ ସେବାୟତ ଭାଇମାନେ ପ୍ରଭୁଙ୍କ ପାଖରେ ବସନ୍ତୁ।
ସ୍ନାନଯାତ୍ରାରେ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। 4 ଜଣ ଏସ୍ପି ରାଙ୍କ କମାଣ୍ଡାଣ୍ଟ, 12 ଜଣ ଅତିରିକ୍ତ ଏସ୍ପି, 22 ଜଣ ଡିଏସ୍ପି, 60 ଜଣ ଇନ୍ସପେକ୍ଟର, 290 ସବ୍ ଇନ୍ସପେକ୍ଟରଙ୍କ ସହ 68 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ନଜର ରଖିବ ସିସିଟିଭି। ମାର୍କେଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା ସହ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାରମାଣିକ ଟିକେଟଧାରୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ପି ପିନାକ ମିଶ୍ର।
ଆଉ ଏତେ କୋଟି ପିଲାକୁ ନେଇକି ଆସିଛି, ସେଇଟା ଦେଖିପାରିବି କି ନାହିଁ ମୁଁ ନିଜେ ଜାଣିନି। କିନ୍ତୁ ପ୍ରଭୁଙ୍କୁ ମୁଁ ଏଇଆ ଡାକିକି ଆସିଛି ଯେ ପ୍ରଭୁ, ଯଦି ତୁମ ଡୋରି ଲାଗିବ ମୁଁ ନିଶ୍ଚିତ ଦେଖା କରିକି ତୁମକୁ ଆସିବି। ଏହା ହେଉଛି ମୋର ବଡ଼ ଆଶା ଆଉ ଆଶା ଆକାଂକ୍ଷା।
ବ୍ୟବସ୍ଥିତ ଦର୍ଶନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ, ତାକୁ ଏନସିଓର କରିବା ପାଇଁ ଆମ ଡିଷ୍ଟ୍ରିକ୍ଟ ପୁରୀ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ସ୍ୱତନ୍ତ୍ର ଭାବରେ ହେଇଛି। ଯେଉଁମାନେ ସବୁ ବାହାରୁ ଦର୍ଶନ କରି ଆସିବେ, ଭିଆଇପି ଆରେଞ୍ଜମେଣ୍ଟ ଗୋଟେ ସିକ୍ୟୁରିଟି ଦୃଷ୍ଟିକୋଣରୁ ହେଇଛି। ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ତାଙ୍କ ପାଇଁ ଗୋଟେ ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ, ତାଙ୍କର ଦର୍ଶନକୁ କିପରି ବ୍ୟବସ୍ଥିତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି।
ସ୍ନାନଯାତ୍ରା ପାଇଁ ସେନାପଟା ଲାଗି କାର୍ଯ୍ୟ ସମ୍ପାଦନ କରିଛନ୍ତି ଦଇତାପତି ସେବାୟତ। କୋଠ ସୁଆଁସିଆ ସେବକ ଚାରମାଳ ବନ୍ଧା କାର୍ଯ୍ୟ କରିଥିବା ବେଳେ ଆଜି ଏହା ସମ୍ପନ୍ନ କରିଛନ୍ତି। ଏପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ଶ୍ରୀନହରସ୍ଥିତ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।